ବେଦର କେଶର ଅବସ୍ଥାନ ପ୍ରାଣେ ଆଉ ନାହିଁ ମୋର ଆଶା। ଇଆଡ଼େ ମୋର ପ୍ରାଣାଧିକା ଅନୁଜ ଲକ୍ଷ୍ମଣ ଫେରିବେ ସନ୍ଦେଶକୁ ତୁଇ ମୋ ପ୍ରିୟର ରାମକି ସହି ନ ପାରିବି ଆଉ ଅନୁଜ।
ଭାଇ।
ଆରେ, ମୁଁ ଏମିତି କଣ ଗୋଟେ କହି ପକାଇଲି? ମିତ୍ର ସୁଗ୍ରୀବ, ଏଥର ତାର ମନେ ପ୍ରତିଦିନ ଅଭିମୁଖେ ଯାତ୍ରା କରନ୍ତୁ, ଆଣିବାକୁ ଜାନକୀ ସନ୍ଦେଶ।
ହଁ ମିତ୍ର, ଅବିଳମ୍ବେ ଯାତ୍ରା କରି ଯୁଦ୍ଧପତି ଗଣ ଜାନକୀକୁ କରନ୍ତୁ ସେ।
ହେ ଅସ୍ତ୍ର ଯୁଦ୍ଧ ପ୍ରତି ବୃନ୍ଦ, ଏ ମହେନ୍ଦ୍ର ମୁହୂର୍ତ୍ତରେ ତୁମେ ଯାତ୍ରା କର ଶୀଘ୍ର।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ।
ଯଥେଷ୍ଟ
ପ୍ରଭୁ।
ନିଅ ଏଇ ରତ୍ନ ଅଙ୍ଗୁରୀୟ। ଜାନକୀ ପାଇଲେ ସନ୍ଦେଶ ତାକୁ କରିବା ଅର୍ପଣ।
ତେବେ ଦିଅନ୍ତୁ ପ୍ରଭୁ।
ତୁଣ୍ଡରେ ହନୁବୀରା ପିୟାକୁ ତୁ ଦେବୁ ମୋକେ ମୋହରରେ ହନୁବୀରା, କହିବୁ ଦୁଃଖ ମୋହରରେ ହନୁବୀରା।
କାକ ଚଞ୍ଚୁ ଘାତ କଥା ଭରତ, କାକ ଚଞ୍ଚୁ ଘାତ କଥା ଭରତ ଅସି ଯାତ୍ରାରେ ଅନୁବୀର ଚିତ୍ରକୂଟେ ଗେଲୁ ସୀତାରେ ଅନୁବୀର। ଅଚଳ ନିଅ ରତ୍ନ ଅଙ୍ଗୁରୀୟ, ଜାନକୀଙ୍କ ପାଇଲେ ସନ୍ଦେଶ ତାଙ୍କୁ କରିବ ଅର୍ପଣ, ନଚେ ସେ ନ ଯିବେ ବିଶ୍ୱାସ। ଯାରେ ମାରୁତି, ଇଆଡ଼ ତୁଇ ସୀତାଙ୍କ ସମ୍ବାଦ, ତୁ ଫେରିଲା ପର୍ଯ୍ୟନ୍ତ ଏ ପିଣ୍ଡରେ ରହିଛି ପରାଣ।
ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀ ଜାନକୀ ଜପ ଶ୍ୟାମଳ ବରନ, ତବ ଶ୍ରୀ ଚରଣେ ମୋର କୋଟିଏ ପ୍ରଣାମ। ନୀଳ ଅମ୍ବୁଜ ନୟନ ସୁସଜ୍ଜ ବସନ, କୋଟିଏ ପତିତ ବନ ମେଘ ଦନ୍ତ। ରୂପ ଦେଖି ମୁଗ୍ଧ ହେଲେ ସୁର ନରଗଣ, ମୁନି ଋଷି ମାନେ ବସି ଜପୁଛନ୍ତି ନାମ। ସମାନ ହୋଇ ମୁଁ ବଳି ବାଟୁ ଶୁଭ ଗୁଣ, ଏ ବଳ ମାରୁତି।
ତେବେ ଚାଲ ମୈତ୍ର।